ଭାରତୀୟ ପେସର ଅର୍ଶଦୀପ ସିଂଙ୍କୁ ଜୋରିମାନା। କଟିବ ଅର୍ଶଦୀପଙ୍କ ମ୍ୟାଚ୍ ଫିର 15% ଅର୍ଥ। ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମ୍ୟାଚ୍ ଫିର 15% ଜୋରିମାନା ଲଗାଯାଇଛି। ନ୍ୟୁଜିଲାଣ୍ଡର ବ୍ୟାଟିଂର 11ତମ ଓଭରରେ ଅର୍ଶଦୀପ ବଲ୍ଟିକୁ ଫିଲ୍ଡିଂ କରିବା ପରେ ଆକ୍ରମଣାତ୍ମକ ଭାବେ ବ୍ୟାଟର ଡ୍ୟାରେଲ ମିଚେଲଙ୍କ ଆଡ଼କୁ ଫିଙ୍ଗିଥିଲେ, ଯାହା ତାଙ୍କ ପ୍ୟାଡ୍ରେ ବାଜିଥିଲା। ଅର୍ଶଦୀପ ଆଇସିସି ଆଚରଣ ବିଧିର ଧାରା 2.9ର ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ଧାରା ଜଣେ ଖେଳାଳିଙ୍କ ଉପରକୁ ବିପଜ୍ଜନକ ଭାବରେ ବଲ୍ କିମ୍ବା ଖେଳ ସରଞ୍ଜାମ ଫିଙ୍ଗିବା ସହିତ ଜଡ଼ିତ। ଜରିମାନା ସହିତ ଅର୍ଶଦୀପଙ୍କ ଅନୁଶାସନିକ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଲାଗିଛି। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ଦ୍ୱାରା ଦିଆଯାଇଥିବା ଏହି ଦଣ୍ଡକୁ ଅର୍ଶଦୀପ ସ୍ୱୀକାର କରିଥିବାରୁ କୌଣସି ଆନୁଷ୍ଠାନିକ ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ତେବେ ମ୍ୟାଚ୍ ଶେଷରେ ଅର୍ଶଦୀପ ଏହି ଘଟଣା ପାଇଁ ମିଚେଲଙ୍କୁ କ୍ଷମା ମାଗିଥିଲେ ଏବଂ ଏହା ଉଦ୍ଦେଶ୍ୟମୂଳକ ନଥିଲା ବୋଲି ସ୍ପଷ୍ଟ କରିଥିଲେ। ତଥାପି ନିୟମ ଅନୁସାରେ ଅର୍ଶଦୀପଙ୍କ ବିରୋଧରେ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି।